ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁଆଲି ନୀତି ହେବ ଏବଂ ଏଥିପାଇଁ ସମସ୍ତ ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ଆଜି ଶ୍ରୀମନ୍ଦିରରେ 29ଟି ନୀତି ରହିଛି ଏବଂ ଏସବୁ ଭିତରେ ଗତକାଲି ମହାପ୍ରଭୁଙ୍କର ବିବାହ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ଗୁଆଲି ନୀତି ରହିଛି।
ଆଉ ଦିନକ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଜଳଲାଗି ପରେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ହାତୀ ବେଶରେ ଭୂଷିତ ହେବେ ଏବଂ ଅଗଣିତ ଭକ୍ତ ଦର୍ଶନ କରିବେ। ହେଲେ କୋଭିଡ କଟକଣା ଭିତରେ ଚଳିତ ବର୍ଷ କେବଳ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ହାତୀ ବେଶକୁ ଦର୍ଶନ କରିବେ। ଏନେଇକି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପରିସରରେ ଭେଷ କାରିଗରମାନଙ୍କ ଦ୍ୱାରା ଭେଷ ପ୍ରସ୍ତୁତ କରାଯାଉଛି। ସିଧାସଳଖ ମୋ ସହିତ ଭେଷ କାରିଗର ଅଛନ୍ତି, ଯିଏକି ଇଲା ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଇଲା ମହାରଣା, କ'ଣ କହିବେ, ଯେଉଁ ଗୋପାଳ ତୀର୍ଥ ମଠ ହେଉ କିମ୍ବା ରାଘବ ଦାସ ମଠ ପରିସରରେ ଏ ଦୁର୍ଲଭ ହାତୀ ବେଶକୁ ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ କେତେ ଦୂର ପ୍ରସ୍ତୁତ ହେଲାଣି ଏବଂ କ'ଣ କ'ଣ ରହିଛି ହାତୀ ବେଶର?
ଦେଖନ୍ତୁ, ପ୍ରଥମେ ଆମ ଏଇ ଭେଷ 80 ଭାଗ ତିଆରି ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ସୋଲ, ଜରି, କଇଁତ ଅଠା, ବିଭିନ୍ନ ପ୍ରକାର ଲେସ୍ ଆମେ ପ୍ରସ୍ତୁତ କରି ଏଥିରେ ଯେଉଁ କଦଳୀ ପଟରେ ଆମେ ବୁଣିକି ଯେଉଁ କାନ, ଥୋଡ଼ ଏବଂ ଛୋଟ ଡାଳି, ବଡ଼ ଡାଳି, ଚନ୍ଦ୍ର ସୂର୍ଯ୍ୟ ଏସବୁ ଜିନିଷ ଯେଉଁ ତିଆରି କରିଥିଲୁ, ତା'ର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କାରୁକାର୍ଯ୍ୟ ମଧ୍ୟ ହେଇସାରିଲାଣି। ଖାଲି ଅପେକ୍ଷା କରିବ ଯେଉଁ ହାଣ୍ଡିଆ ଦର୍ଜି ସେବାୟତ ଆମେ କନା ପକାଇଥିଲୁ, ଲୋକନାଥ ମହାପାତ୍ର, ସେ ମଧ୍ୟ କନା ପକାଇ ସାରିଲାଣି। ତା ଦେହରେ ଆମେ ଆଜି ତା ଦେହରେ ସବୁ ଛୋଟ ବଡ଼ ଜିନିଷ ଯାହା ବି ତିଆରି କରୁଛୁ, ସେ ହାଣ୍ଡିଆ ଦେହରେ ଖଞ୍ଜାଯିବ, ଯେମିତି ହାତୀ ମୁଣ୍ଡ ସଦୃଶ ଦେଖାଯିବ। ସେଥିପାଇଁକି ଆମେ ପ୍ରସ୍ତୁତ ମଧ୍ୟ ଜୋରଦାରରେ ମଧ୍ୟ ଚାଲିଛି।
ବିଶେଷ ଭାବେ ଆଜି ଆମେ ଦେଖୁଛୁ, ଆଉ ଦିନକ ପରେ ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ସେ ସ୍ନାନ ମଣ୍ଡପରେ ମହାପ୍ରଭୁ ଭୂଷିତ ହେବେ, ତାର ଭିତରେ ଅନେକ ଭେଷ ରହିଛି। ଏସବୁ ଭେଷ ଗୁଡ଼ିକ ଆମେ ସାଧାରଣ ଭକ୍ତଙ୍କୁ ଦେଖିବାକୁ ଚାହିଁବୁ। ଏଇ ଯେଉଁ ଭେଷଟି ରହିଛି, ଆର ନାମକରଣ କ'ଣ ଦିଆଯାଇଛି ଏବଂ ଏଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁ କାନ ଉପରେ ଥୁଆ ହେଇଛି ସେଇଟା ହେଉଛି ଚଅଁର, ତା ପାଖରେ ଅଛି କାନ ଫୁଲ ବା ଡାଳି। ଏଇ ଯେଉଁ ନାଲି ଦଉଡ଼ି ଭଳିଆ ଦେଖାହେଉଛି, ସେ ନାଲି ପାଳ ଦୌଡ଼ା ଯାହା କହନ୍ତି, ଏଇଟା ନାଲି ଦଉଡ଼ି। ତାପରେ ସୋଲରେ ପଇତା ଦେହରେ ଜରି ବାନ୍ଧିକି ଆମେ କଣ୍ଠି ମାଳ ମଧ୍ୟ କରୁଛୁ, ତା ଦେହରେ କାନ ଦେହରେ କଣ୍ଠି ମାଳ ଲାଗିଛି। ଏପଟ ଦେଖନ୍ତୁ, ଶଙ୍ଖ ଚକ୍ର ଅଛି, ଚକ୍ର ମହାପ୍ରଭୁଙ୍କ ଆୟୁଧ ଏଇଟା, ଯେଉଁଟା ହେଉଛି କରପଲ୍ଲବ ଲାଗିଥାଏ, କରପଲ୍ଲବର ଆୟୁଧ ଇଏ। ତା ପାଖକୁ ହେଉଛି ପଦ୍ମ କଢ଼, ତା ପାଖକୁ ଅଛି ଅଧର, ଯେଉଁ ମହାପ୍ରଭୁଙ୍କ ଅଧର ପାଖରେ ରହିବ ଅଧରମାଳ ଅଛି। ଏଇ ଯେଉଁ ଛୋଟ ବଡ଼ ଜିନିଷ ଅଛି, ଆଡ଼କାନି ମଧ୍ୟ ଅଛି, ତିଲକ ଅଛି, ଚିତା ମଧ୍ୟ ଅଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଅନେକ ଭେଷର ଯେଉଁ ରହିଛି, ଯାହା ରହିଛି ଯେଉଁ ଭେଷର ନାମକରଣ ଗୁଡ଼ିକ ଦେଇଛି, ସେଗୁଡ଼ିକ ପ୍ରସ୍ତୁତ କରାଯାଉଛି, ଏଇ ଭେଷ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଯେହେତୁ ଭେଷ ଏବେ ଶେଷ ପର୍ଯ୍ୟାୟ ଭିତରେ ପହଞ୍ଚି ସାରିଲାଣି ଏବଂ ଅନ୍ୟପଟେ ଭେଷ କାରିଗରମାନେ ବ୍ୟସ୍ତ ରହିଛନ୍ତି ମହାପ୍ରଭୁଙ୍କର ଏଇ ଭେଷ ତିଆରି କରିବାରେ। ଏବଂ ଯାହା ରହିଛି ପରମ୍ପରା ବିଧି ମୁତାବକ ଦୁଇଟି ମଠରୁ ଭେଷ ଯାଇଥାଏ, ଗୋପାଳତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରେ ଭେଷକୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଗତ କିଛି ବର୍ଷ ଧରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଗୁଡ଼ିକ ପ୍ରସ୍ତୁତ କରାଯାଉଛି, କିନ୍ତୁ ପରମ୍ପରା ବିଧି ମୁତାବକ ଏହି ମଠରେ ହିଁ ପ୍ରସ୍ତୁତ କରାଯାଉଛି। ତେବେ କହିପାରିବା ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳାରେ ଏଇ ଯେଉଁ ଭେଷ ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତଙ୍କ ମନକୁ ଆନ୍ଦୋଳିତ କରିବ ଏ ଭେଷ ଦେଖିବା ପାଇଁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ଦୂରଦର୍ଶନ ମାଧ୍ୟମରେ ଭେଷ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ଏ ଭେଷ ଏକ ଦୁର୍ଲଭ ଭେଷ ଏବଂ ଚର୍ମ ଚକ୍ଷୁରେ ଦେଖିଲେ ଯେଉଁ କୋଟି ପୁଣ୍ୟରୁ ମିଳିଥାଏ, ମୁକ୍ତି ମିଳିଥାଏ କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଭେଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।